ଆସନ୍ତାକାଲି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ରଥ ପଥ ସବୁ ପ୍ରସ୍ତୁତ। ଭକ୍ତଙ୍କର ପ୍ରବଳ ଜନସମାଗମ ଆଜିଠାରୁ ଦେଖିବାକୁ ମିଳିଛି ଏବଂ ଏହାର ଭିତରେ ଅନେକ ରୋଚକ ଦୃଶ୍ୟ ବି ଆସିଛି। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମାପନ ହୋଇଛି ଏବଂ ଏହାରି ଭିତରେ ଆସନ୍ତାକାଲିର ପ୍ରସ୍ତୁତି ପାଇଁ ସନ୍ଧ୍ୟା 5ଟା ପରଠାରୁ ସର୍ବସାଧାରଣ ଦର୍ଶନ ପାଇଁ ବନ୍ଦ ରଖାଯିବା କଥା ମଧ୍ୟ ସୂଚନା ରହିଛି। ଏହାରି ଭିତରେ ଅନେକ ଗୁଡ଼ିଏ ଚିତ୍ର ଏମିତି ସାମ୍ନାକୁ ଆସୁଛି, ଯାହା ମହାପ୍ରଭୁଙ୍କର ଲୀଳାକୁ ସୂଚାଉଛି। ଗୋଟିଏ ପଟେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ବଳଭଦ୍ର ଏବଂ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ସହିତ ବଡ଼ଦାଣ୍ଡକୁ ଆସିବେ କାଳିଆ ସାଆନ୍ତ ଏବଂ ତାଙ୍କୁ ଦେଖିବା ପାଇଁ ପ୍ରବଳ ଭକ୍ତଙ୍କର ଗହଳି ଥିବାବେଳେ ଅନ୍ୟପଟେ ଦେଶ ବିଦେଶରୁ ଭକ୍ତଙ୍କ ସୁଅ ଛୁଟିଛି। ଅନେକ ବିଦେଶୀ ନାଗରିକ ମଧ୍ୟ ପହଞ୍ଚିଛନ୍ତି, ଯେଉଁମାନଙ୍କର ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ଛାତ୍ରଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାଙ୍କ ପର୍ଯ୍ୟନ୍ତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ରଥଯାତ୍ରା ଦେଖିବାରୁ ବଞ୍ଚିତ ହୋଇଥିବା ଭକ୍ତ ଚଳିତ ବର୍ଷ ରଥଯାତ୍ରା ଦେଖିବା ପାଇଁ ପୁରୀରେ ଭିଡ଼ ଜମାଇଛନ୍ତି, ପହଞ୍ଚି ସାରିଛନ୍ତି ଏବଂ ରଥଯାତ୍ରା ପାଇଁ ବଡ଼ ଦାଣ୍ଡରେ ଗହଳି ହୋଇଛି। ଦୂର ଦୂରାନ୍ତରରୁ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ସୁଅ ଛୁଟିଛି। କେମିତି କାଲି ଘୋଷଯାତ୍ରାରେ ରଥ ଦଉଡ଼ି ଟିକିଏ ଧରି ମହାପ୍ରଭୁଙ୍କୁ ଟାଣି ନେବେ, ବଡ଼ଦାଣ୍ଡରେ ତାଙ୍କୁ ଦେଖିବେ, ସେଥିପାଇଁ ସବୁ ଭକ୍ତ ଅନେଇ ବସିଛନ୍ତି। ରାତି ପାହିଲେ ନୀଳକନ୍ଦରରୁ ବାହାରି ଜନ୍ମବେଦୀକୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ ଚତୁର୍ଦ୍ଧାପୁରତି। ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀକୁ ଯାତ୍ରା କରିବେ ବିଶ୍ୱନିୟନ୍ତା। ତେବେ ସକାଳେ ଆଜ୍ଞାମାଳ ବିଜେ ହେବା ପରେ ରଥ ଖଳାରୁ ତିନି ରଥକୁ ସିଂହଦ୍ୱାର ଆଗକୁ ଟାଣି ଆଣିଥିଲେ ସେବାୟତ ଏବଂ ଡାହୁକମାନେ। ନୀତି ଏତେ ସରଳ ଥିଲା ଯେ ସକାଳ 11ଟା ସୁଦ୍ଧା ତିନି ରଥ ସିଂହଦ୍ୱାରରେ ଲାଗିଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବେ ପୁରା ପୁରୀ ସହର, ବିଶେଷ ଭାବରେ ପୁରୀ ବଡ଼ଦାଣ୍ଡ। ଭଜନ ସଂକୀର୍ତ୍ତନ ସହିତ ଅନେକ ଭକ୍ତ ସେଠାରେ ନାଚୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଏବଂ ଆସନ୍ତାକାଲି ଯେତେବେଳେ ନୀତିକାନ୍ତି ଆରମ୍ଭ ହେବ, ସକାଳେ ମଙ୍ଗଳ ଆଳତୀ, ମଇଲମ ଆଦି ନୀତି ପରେ 8ରୁ 9ଟା ଭିତରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ନୀତି ସମାପନ ହେବ ବୋଲି କୁହାଯାଇଛି। 9ଟାରେ ରଥ ପ୍ରତିଷ୍ଠା ହେବ, 9ଟା 15 ମିନିଟ୍ରେ ମଙ୍ଗଳାର୍ପଣ ହେବ, ପରେ 9ଟା 30ରୁ 12ଟା 30 ଭିତରେ ଧାଡ଼ି ପହଣ୍ଡି ଶେଷ ହେବ। ଧାଡ଼ି ପହଣ୍ଡିରେ ରଥାରୂଢ଼ ହେବେ ଚତୁର୍ଦ୍ଧା ବିଗ୍ରହ। ତେବେ ଗଜପତିଙ୍କ ଛେରା ପହଁରା 2ଟାରୁ 3ଟା ଭିତରେ ଏବଂ ରଥ ଟଣା 4ଟାରେ ଆରମ୍ଭ ହେବ ବୋଲି ନୀତି ନିର୍ଘଣ୍ଟ ହୋଇଛି। କିନ୍ତୁ ମହାପ୍ରଭୁଙ୍କ ଲୀଳାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯେମିତି ଆଜିର ଚିତ୍ର ସାମ୍ନାକୁ ଆସିଲା ଯେ ଖୁବ୍ ଶୀଘ୍ର ବା ସଅଳେ ସକାଳ 11ଟା ଭିତରେ ରଥ ତିନୋଟି ସିଂହଦ୍ୱାର ପାଖରେ ପହଞ୍ଚିଥିଲେ, ଠିକ୍ ସେହିଭଳି ଆସନ୍ତାକାଲି ମଧ୍ୟ କେମିତି ନୀତି ସୁରୁଖୁରୁରେ ହେବ ସେ ନେଇ ମଧ୍ୟ ସମସ୍ତେ ଆଶା କରିଛନ୍ତି। ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଠାରୁ ଆରମ୍ଭ କରି ଲୋକଙ୍କ ଜନସମାଗମକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ କେମିତି ଦିଆଯାଇପାରିବ। କୋଭିଡ ସଂକ୍ରମଣ ପାଇଁ 10 ଲକ୍ଷ ମାସ୍କ ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ଯେଉଁ ଭକ୍ତ ସେଠାରେ ପହଞ୍ଚିବେ ସମସ୍ତଙ୍କୁ ମାସ୍କ ମଧ୍ୟ ଦିଆଯିବ, କାରଣ କୋଭିଡର ଭୟ ମଧ୍ୟ ରହୁଛି। କିନ୍ତୁ ଏହାରି ଭିତରେ ବହୁ ସଂଖ୍ୟକ ଭକ୍ତଙ୍କ ସମାଗମ ଭିତରେ ଅନେକ ଚିତ୍ର ଏମିତି ସାମ୍ନାକୁ ଆସୁଛି, ଯାହା ମହାପ୍ରଭୁଙ୍କ ପ୍ରତି ଭକ୍ତଙ୍କର ଥିବା ଅନେକ ଭାବକୁ ପରିପ୍ରକାଶ ବି କରୁଛି। ଏହାରି ଭିତରେ ଅନେକ ବିଦେଶିନୀଙ୍କୁ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁମାନେ କି ମହାପ୍ରଭୁଙ୍କ ଭକ୍ତରେ ଲୀନ ହୋଇ ବଡ଼ ଦାଣ୍ଡକୁ ଆସିଛନ୍ତି। ଅନେକ ବର୍ଷ ଧରି ସେମାନେ ଏଇଠି ରହି, ଓଡ଼ିଶାରେ ରହି ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, କୃଷ୍ଣ ଲୀଳାର ପ୍ରଚାର ପ୍ରସାର କରୁଛନ୍ତି। ଅନୁଜ ଏନେଇ ଅଧିକ ଆମ ସହିତ ଆଲୋଚନା କରିଛନ୍ତି ଯେ କେମିତି ଜଣେ ବିଦେଶୀ ଓଡ଼ିଶା ମାଟିରେ ରହି, ଓଡ଼ିଶାରେ ରହି ପୂଜାର୍ଚ୍ଚନା କରିଛନ୍ତି, ମହାପ୍ରଭୁଙ୍କ ଆରାଧନା କରିଛନ୍ତି।
ସେ ଓଡ଼ିଶାର ହୁଅନ୍ତୁ ବା ଦେଶ ବାହାରରୁ ହୁଅନ୍ତୁ। ଏବେ ଆମ ସହିତ ଅଛନ୍ତି ଲୀଳାବତୀ। ଲୀଳାବତୀଙ୍କ ସହିତ କଥା ହେବା। ସିଏ ହେଉଛନ୍ତି କୃଷ୍ଣ ପ୍ରେମୀ, ସିଏ ହେଉଛନ୍ତି ଜଗନ୍ନାଥ ପ୍ରେମୀ। ଦିନ ସମୟ ଥିଲା ସେ ୟୁରୋପରେ ଥିଲେ। ୟୁରୋପରୁ ଆସିକି ଓଡ଼ିଶାରେ ପାଖାପାଖି 11 ବର୍ଷ ହେଲା ରହୁଛନ୍ତି। କି ରହୁଛନ୍ତି ତା ନୁହଁ, ଓଡ଼ିଆ କହୁଛନ୍ତି, ଓଡ଼ିଆ ପଢୁଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ।
ଆପଣ ଯେବେ କଥା ହୁଅନ୍ତି ହରେ କୃଷ୍ଣ କହନ୍ତି। କୃଷ୍ଣ ପ୍ରେମରେ ଆପଣ ପଡ଼ିଯାଇଛନ୍ତି। ଆପଣ କୃଷ୍ଣଙ୍କୁ ଭଲ ପାଆନ୍ତି?
ହଁ, କୃଷ୍ଣ ଆମର ସବୁ କିଛି, ଆମର ପ୍ରାଣ।
ତ ଯେତେବେଳେ ଆପଣ ଓଡ଼ିଶା ଆସିଲେ 11 ବର୍ଷ ପୂର୍ବରୁ, ଏଇଠି ରହିଯାଇଛନ୍ତି କାହିଁକି? ଏମିତି କ'ଣ ଶକ୍ତି ଅଛି ଓଡ଼ିଶାରେ ଆପଣ ରହିଗଲେ?
ମୁଁ ଦେଖିଛି ଏ ଭାରତ ଲୋକ ଫରେନ୍ ଯାଉଛନ୍ତି ସେ ଚାକିରି କରିବା ପାଇଁ, ପଇସା ନେବା ପାଇଁ, କିନ୍ତୁ ଆମେ ଏଠିକୁ ଆସିବ ଏ ଧର୍ମ ପାଇଁ ଆଉ ଭକ୍ତି ପାଇଁ, ସାଧୁ ସଙ୍ଗ କୀର୍ତ୍ତନ ହରିକଥା ପାଇଁ ଏଠି ସୁଲାଭ ଅଛି। ଆଉ ଏ ଲୋକାଲ ଲୋକ, ବହୁତ ଲୋକ ସେମାନେ ସାଧୁ ସଙ୍ଗ ମହିମା ଜାଣି ନାହାନ୍ତି, ଏ ଧର୍ମ ମହିମା ଜାଣି ନାହାନ୍ତି ଆଉ ସବୁ ଛାଡ଼ିଛନ୍ତି ଆଉ ଫରେନ୍ ଚାହାନ୍ତି ଖାଲି ପଇସା ଆଉ ଧନ ପାଇଁ।
ଆପଣ କେତେ ଥର ଆସିଲେଣି ଏଇଠି ପ୍ରଭୁଙ୍କୁ ଦେଖିବା ପାଇଁ, ଜଗନ୍ନାଥଙ୍କୁ ଦେଖିବା ପାଇଁ ରଥଯାତ୍ରା?
ମୁଁ ଗଣି ନାହିଁ, ମୁଁ ଭାବୁଛି 5 ଥର ଥିବ, 5 ଥର ଆସିଥିବେ, ହଁ।
ତ ଯେତେବେଳେ ମନ୍ଦିରକୁ ଯାଇପାରୁନାହାନ୍ତି, ବାହାର ଦେଖୁଛନ୍ତି ରଥରେ, କେତେ ଖୁସି ଲାଗେ ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି?
ହଁ, ଜଗନ୍ନାଥ ଦର୍ଶନ ବହୁତ ଆନନ୍ଦ। ସେ ବହୁତ ହସୁଛନ୍ତି ଆଉ ବହୁତ ଜଗନ୍ନାଥ ପାଖରେ ବହୁତ ପ୍ରେମ ଅଛି, ତାଙ୍କର ଭକ୍ତମାନେ ପାଇଁ ବହୁତ ପ୍ରେମ ଅଛି ଆଉ ଭକ୍ତମାନେ ପାଖରେ ଜଗନ୍ନାଥ ପାଇଁ ପ୍ରେମ ଅଛି। ଏମିତି ପରସ୍ପର ପ୍ରେମ ସେ ସବୁ ପୁଟୁଛି, ପ୍ରେମ ଆନନ୍ଦ ପୁଟୁଛି ଆଉ ସମସ୍ତେ ଏତେ ଖୁସି ନାଚୁଛନ୍ତି, ଗାଉଛନ୍ତି, ବହୁତ ଭଲ ଲାଗୁଛି।
ଆପଣ ବି ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି, ଜଗନ୍ନାଥଙ୍କ ଆଖିକୁ ଦେଖନ୍ତି, ଚକା ଆଖି, ଗୋଲ ଆଖି, କଣ ହୁଏ, ମନ କଣ କହେ?
ମୁଁ ଏଇ ଭାବୁଛି ଜଗନ୍ନାଥ ବହୁତ love Jagannath, I love Jagannath, Jagannath loves me, ଏମିତି ଭାବୁଛି।
ଜଗନ୍ନାଥଙ୍କୁ, କାଳିଆଙ୍କୁ କେବେ ମନ କଥା କହିଛନ୍ତି? କାଳିଆ ଶୁଣିଛନ୍ତି?
ମୁଁ କହୁଛି ମୁଁ ନିଜକୁ ଅନାଥ ବୋଲି ଭାବ ନାହିଁ, କାରଣ ମୋର ନାଥ ଜଗନ୍ନାଥ ଅଛନ୍ତି।
କେବେ ଇଚ୍ଛା ହେଇନି କି ପୁଣି ୟୁରୋପ ଫେରିବି, ୟୁରୋପରେ ରହିବି, ନା ଏଇଠି ହିଁ, ଏଇ ଜାଗା ହିଁ ଆପଣଙ୍କୁ ଭଲ ଲାଗିଯାଇଛି?
ନା, ୟୁରୋପ ଯିବାକୁ କିଛି ଇଚ୍ଛା ନାହିଁ ଆଉ ଏଠି ସାଧୁ ସାଙ୍ଗରେ ରହିବା ଇଚ୍ଛା ଅଛି ଆଉ ଯୋଉ ଜାଗାରେ ସାଧୁ ସାଙ୍ଗ ମିଳିବ ସେଠି ରହିବା ଇଚ୍ଛା ଅଛି। ୟୁରୋପରେ ଏତେ ବେଶୀ ସୁବିଧା ନାହିଁ ସାଧୁ ସାଙ୍ଗ ପାଇଁ, ଏତେ ପାଇଁ ଖାଲି ମୁଁ ଏତେ ରହୁଛି। କିନ୍ତୁ ଯଦି ଏଠି ସାଧୁ ସାଙ୍ଗ ନଥିବ, ୟୁରୋପରେ ସାଧୁ ସାଙ୍ଗ ଥିବ, ମୁଁ ସେଠି ରହିଥାନ୍ତି ଏମିତି।
ତ ଏଠି ଯଦି ଆପଣ ରହୁଛନ୍ତି, ଲୋକମାନଙ୍କୁ କଣ ଶିଖଉଛନ୍ତି, କଣ ଶୁଣଉଛନ୍ତି, କୃଷ୍ଣଙ୍କ କଥା, ଜଗନ୍ନାଥଙ୍କ କଥା କେମିତି ବୁଝାଉଛନ୍ତି?
ଆଜି ସେ ବହୁତ ବିଶିଷ୍ଟ ତିଥି, ଆଜି ଗୁଣ୍ଡିଚା ମାର୍ଜନା। ଏ ଶ୍ରୀ କୃଷ୍ଣ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ ନିଜେ ଏ ଭକ୍ତ ରୂପରେ ଅବତୀର୍ଣ୍ଣ ହେଲେ ଆଉ ସେ ଗୁଣ୍ଡିଚା ମନ୍ଦିର ସଫା କଲେ ଆଉ ସେ ଏ ଶିକ୍ଷା ଦେଲେ, ମନ୍ଦିର ସଫା କରିବ ତେବେ ଠାକୁର ଆସିବେ ଆଉ ସେଠି ସ୍ଥାପନା କରିବେ ଠାକୁର। ଆଉ ଏମିତି ବି ଯେତେବେଳେ ଆମେ ଭଜନ କରିବ ଆଉ କୀର୍ତ୍ତନ ହରିକଥା ସେବା କରିବ, ଆମେ ଆମର ହୃଦୟ ସଫା କରିବ, ତେବେ ଠାକୁର ଆମର ହୃଦୟ ଭିତରକୁ ଆସିବେ, ସେଠି ବସିବେ ଆଉ ରହିବେ। ଆଉ ଏମିତି ଆମେ ସବୁବେଳେ ଠାକୁର ପାଖରେ ରହିପାରିବ। ଆଉ ଏ କେମିତି ପାଇବା? ଏ ଶ୍ରବଣಂ କୀର୍ତ୍ତନ ସ୍ମରଣಂ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ସଖ୍ୟମ ଦାସମ ସଖ୍ୟମ ଆତ୍ମନିବେଦନମ, ଏ ନବଧା ଭକ୍ତି ଦ୍ୱାରା ଏଟା ସାଧନା ଭକ୍ତି, ବୈଧି ସାଧନା ଭକ୍ତି କୃଷ୍ଣ ପାଖକୁ ପହଞ୍ଚିବ।
ଆପଣ ଓଡ଼ିଆ କେମିତି ଶିଖିଲେ? ଓଡ଼ିଆ କହୁଛନ୍ତି, ଓଡ଼ିଆ ପଢୁଛନ୍ତି?
ଏମିତି ମୁଁ ଓଡ଼ିଆ ଲୋକ ପାଖରେ ରହୁଛି, ମୁଁ ଚେଷ୍ଟା କରୁଛି କଥା କରିବା ଆଉ ଶୁଣିବା, ପଚାରୁଛି ଏଇଟା କ'ଣ ସେଟା କ'ଣ, ଆଉ ବହି ପଢୁଛି, ଏମିତି ଟିକେ ଟିକେ ଆସୁଛି ଓଡ଼ିଆ।
ଓଡ଼ିଆ ଭଜନ ଆସେ?
ହଁ, ଟିକେ, କିନ୍ତୁ ଏବେ ମୁଁ ବହି ଆଣି ନାହିଁ।
ହରେ କୃଷ୍ଣ କହିପାରନ୍ତି? ହରେ କୃଷ୍ଣ ଭଜନ, ନିତାଇ ଗୌର?
ହଁ।
ଟିକେ କୁହନ୍ତୁ ଟିକେ, ଆମ ଦର୍ଶକ ମାନେ ଶୁଣିବେ ଆପଣଙ୍କ କଣ୍ଠରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ବହୁତ ଧନ୍ୟବାଦ ନିଜ ହୃଦୟର କଥା କହିଥିବାରୁ, ଜଗନ୍ନାଥଙ୍କ କଥା କହିଥିବାରୁ। ଏଇ ଗୀତ ଶୁଣିକି ଏବେ ଏଠି ଜଗନ୍ନାଥଙ୍କର ଧ୍ୱନି ଶୁଭୁଛି, ଜଗନ୍ନାଥଙ୍କ କଥା ଶୁଭୁଛି, ଆଉ ସମସ୍ତେ ନିଜକୁ ଲୀନ କରିଦେଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଯେମିତି ଲୀଳାବତୀ, ସେମିତି ଯେଉଁ ଭକ୍ତମାନେ ଥରେ ଏଇ ଜଗନ୍ନାଥ ଧାମକୁ ଆସୁଛନ୍ତି, ସେମାନେ ନିଜକୁ ହଜେଇ ଦେଉଛନ୍ତି ପ୍ରଭୁଙ୍କ ପାଖରେ। କେବଳ ଲୀଳାବତୀ ନୁହଁ, ଲୀଳାବତୀଙ୍କ ଭଳି ଅନେକ ବିଦେଶୀ ଶ୍ରଦ୍ଧାଳୁ ଯେତେବେଳେ ଏଠି ଆସୁଛନ୍ତି, ସେମାନେ ନିଜକୁ ପ୍ରଭୁଙ୍କ ପାଖରେ ସମର୍ପି ଦେଉଛନ୍ତି।
ଧନ୍ୟବାଦ ଅନୁଜ, ଆପଣଙ୍କର ଆଲୋଚନା ପାଇଁ।